ମୋ କବିତାର ଶୀର୍ଷକ ମୁଁ କିଏ? ଅନେକ ଥର ନିଜକୁ ନିଜେ ପ୍ରଶ୍ନ କରେ, ମୁଁ କିଏ? ବାରମ୍ବାର ପ୍ରତିଧ୍ୱନି ହୁଏ, ମୁଁ ହେଉଛି ଶାନ୍ତ ସରଳା ନିରୀହା ଏକ ଛାଇ, ଯେଉଁଠିକି କ୍ଷଣେ ବସିଲେ ଶାନ୍ତି ପାଆନ୍ତି ଅନେକ ମଣିଷ। ମୁଁ ହେଉଛି କୋଣାର୍କର ଚାରୁକଳା, ନିହାଣ ମନରେ ଭରି ଜାଣିଲେ ଶିଳାରୁ ପଦ୍ମ ଫୁଟେ। ଯେଉଁଠିକି କ୍ଷଣେ ବସିଲେ ଶାନ୍ତି ପାଆନ୍ତି ଅନେକ ମଣିଷ। ମୁଁ ହେଉଛି କୋଣାର୍କର ଚାରୁକଳା, ନିହାଣ ମନରେ ଭରି ଜାଣିଲେ ଶିଳାରୁ ପଦ୍ମ ଫୁଟେ। ମୁଁ ହେଉଛି ଦୁଇ ହୃଦୟର ଜାତିପାତ, ମୋତେ ଗଢ଼ି ଜାଣିଲେ ପ୍ରେମର ସୌଧ ହୋଇ ରହେ ତାଜମହଲରେ। ମୁଁ ହେଉଛି ଗ୍ରୀଷ୍ମ ବର୍ଷା ବସନ୍ତର ଏକ ଓଦା ମାଟି ବାସ୍ନା, ମୋ ଦେହରେ ବୁଣାଯାଏ ରାଶି ରାଶି କଳଙ୍କିତ ସବୁଜ ଗାରିମା। ଅନେକ ଥର ମୁଁ ହେଉଛି ବିନା ବିଧାନସଭା ସ୍ଥଗିତ ରଖୁଥିବା ନାବାଳିକା, ନିଷ୍ପେଷିତ, ଅବହେଳିତ, ନିଷ୍କ୍ରିୟ, ନିଷ୍ପ୍ରଭ ନଈ। କାମଳିପ୍ସୁ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ ମେଣ୍ଟାଇ ପାରେ ତା ଶୋଷ। ମୁଁ ପୁଣି ପେଟ ବିକଳରେ ବିକ୍ରି କରିପାରେ ମାଲକାନଗିରିରେ ନିଜ ଜନ୍ମିତ ରକ୍ତ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସ୍ୱାଦ ଚାଖୁଥିବା ନିହାତି ଅସହାୟ ବିକଳାଙ୍ଗ ପାପ। ମୁଁ ପୁଣି ପେଟ ବିକଳରେ ବିକ୍ରି କରିପାରେ ମାଲକାନଗିରିରେ ନିଜ ଜନ୍ମିତ ରକ୍ତ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସ୍ୱାଦ ଚାଖୁଥିବା ନିହାତି ଅସହାୟ ବିକଳାଙ୍ଗ ପାପ। ସରକାରଙ୍କ ଫମ୍ପା ଗୁଳିରେ ଆବାଜ କରୁଥିବା କମାଣର ତୋପ। ମୁଁ ହେଉଛି ରାଜନୀତିର କପଟ ପଶାରେ ବଳି ପଡ଼ୁଥିବା ନାରୀ ନେତ୍ରୀ। ମୋତେ ଅସ୍ତ୍ର କରି ଅଣାଯାଇପାରେ ହଜାର ହଜାର ସୈନିକ। ମୁଁ ପୁଣି କାନଭାସର ତୈଳଚିତ୍ର। ମୋର ମୃଗନୟନା ଅଧରେ ଫୁଟି ଉଠେ ପ୍ରେମିକର ସାଉଁଟୁଥିବା ବେଦନା। ମୁଁ ପୁଣି ହୋଇପାରେ ଦୁଇ କୂଳର ହିତା। ନିଷ୍ଠା, ପ୍ରେରଣା, ତ୍ୟାଗର ସୁଖ ଭିତରେ ଭରିଦେଇ ପଣତ କାନିରେ ପୋଛିପାରେ ସମସ୍ତଙ୍କ ଦୁଃଖ। ମୁଁ କିଏ? ପ୍ରତ୍ୟୁତ୍ତର ଆସେ ମୋ ଭିତରେ, ମୁଁ ହିଁ ମୁଁ ଅଟେ ମୋରି ପାଇଁ। ସ୍ୱଚ୍ଛ ନିର୍ମଳ ପବିତ୍ରତାର ଢଳ ଢଳ ପଦ୍ମ ପରି ରହିଯାଉଛି ସମାଜ ଆଖିରେ ଉତ୍ତାଳ ତରଙ୍ଗ ଢେଉ ମାରି। ମୋ ନିଜ ପ୍ରତି ଅଛି ଅଖଣ୍ଡ ବିଶ୍ୱାସ। ମୁଁ କାଳଜୟୀ ଇତିହାସର କୀର୍ତ୍ତିସ୍ତମ୍ଭ, ଗର୍ବ, ଗାରିମା, ଗୌରବ ଆର୍ଯ୍ୟାବର୍ତ୍ତର ପ୍ରତୀକ, ଶାନ୍ତି, ସ୍ଥିରତା, ମାନବବାଦର ପୁଣ୍ୟମନ୍ତ୍ର। ମୁଁ ହୋଇପାରେ ଅତଳ ଗହ୍ୱରରେ ଖୋଜୁଥିବା ଶାମୁକାର ମୁକ୍ତା। ମୁଁ ହୋଇପାରେ ଅତଳ ଗହ୍ୱରରେ ଖୋଜୁଥିବା ଶାମୁକାର ମୁକ୍ତା। ସ୍ୱଚ୍ଛ ଜଳନ୍ତ ସୃଷ୍ଟିର ଶ୍ରେଷ୍ଠା ପଞ୍ଚସତୀର ପ୍ରତିବିମ୍ବ। ସ୍ୱଚ୍ଛ ଜଳନ୍ତ ସୃଷ୍ଟିର ଶ୍ରେଷ୍ଠା ପଞ୍ଚସତୀର ପ୍ରତିବିମ୍ବ, ପଞ୍ଚସତୀର ପ୍ରତିବିମ୍ବ।